ଲଭ୍ ଇନ୍ ଲଣ୍ଡନ ଫିଲ୍ମରେ କିଛି ନୂଆ ଦେଖିବାକୁ ମିଳିବ ନା ପୁଣି ସେଇ ଆଡୁ ସାଡୁ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ? ଫିଲ୍ମ ବିଷୟରେ ଟିକେ କଥା ହେଇଯିବା। ପୁଣି ଲଭ୍ ଷ୍ଟୋରି?
अबे इसको बोल इसको।
ଫିଲ୍ମର ଟାଇଟେଲଟା ଦେଖି ଆପଣମାନେ ଭାବୁଥିବେ, ପୁଣି ସେଇ ଲଭ୍ ଷ୍ଟୋରି, ପୁଣି ଚାଲିଲା ସେଇ ଆଡୁ ସାଡୁ ଲଭ୍ ଷ୍ଟୋରି। ଆମେ ଯେଉଁଟା ଦେଖି ଦେଖି ବୋରିଂ ହେଇଯାଇଛୁ, ପୁଣି ସେଇ ଫିଲ୍ମ ନେଇକି ଆସିଛନ୍ତି ଏମାନେ। ଯଦି ଆପଣମାନେ ଏଇଆ ଭାବୁଛନ୍ତି, ତାହେଲେ ଆପଣମାନଙ୍କ ଭାବନାଟା ଭୁଲ। ଏ ସେଭଳିଆ ଫିଲ୍ମ ନୁହେଁ। ଏଇଟା ଗୋଟେ ନୂଆ ଧରଣର ନୂଆ କାହାଣୀକୁ ନେଇକି ଆସୁଛି ଫିଲ୍ମ। ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଲଣ୍ଡନରେ ସୁଟିଂ କରାହେଇଛି। ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିବ, ଫିଲ୍ମର ଟ୍ରେଲର ଆସିଲେ ଟିକେ ଟିକେ ଜଣାପଡ଼ିବ। କିନ୍ତୁ ଏବେ ଯାହା ଅନୁମାନ କରାହେଉଛି, ଅନୁଭବ ମହାନ୍ତିଙ୍କୁ ଆପଣମାନେ ଫିଲ୍ମରେ ଗୋଟେ ବିଜନେସ୍ ମ୍ୟାନ୍ ହିସାବରେ ଦେଖିବାକୁ ପାଇବେ। ଫିଲ୍ମର ଡାଇରେକ୍ଟର ଅଛନ୍ତି ତାପସ ସରଗରିଆ, ଯିଏକି ଅନୁଭବ ମହାନ୍ତିଙ୍କ ସହିତ ଆଗରୁ ଫିଲ୍ମ କରିଥିଲେ ପ୍ରେମ କୁମାର। ଏବେ ସିଏ ଏ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। ତାପସ ସରଗରିଆଙ୍କ ଫିଲ୍ମରେ ନୂଆ ନୂଆ ଧରଣର ଆକ୍ସନ୍ ସିନ୍ ଦେଖିବାକୁ ମିଳେ। ଏ ଫିଲ୍ମରେ ମଧ୍ୟ ନୂଆ ଷ୍ଟାଇଲ୍ ଆକ୍ସନ୍ ସିନ୍ ଦେଖିବାକୁ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ କେଉଁ ଫିଲ୍ମର କପି କି ରିମେକ୍ ନୁହେଁ, ପୁରା ଓରିଜିନାଲ ଫିଲ୍ମ ଆପଣମାନଙ୍କୁ ଦେଖିବାକୁ ମିଳିବ। ରାବଣ ଫିଲ୍ମ ପୂର୍ବରୁ ରିଲିଜ୍ ହେବ ଲଭ୍ ଇନ୍ ଲଣ୍ଡନ, ସେଇ ହିସାବରେ ଫିଲ୍ମଟାକୁ ତିଆରି କରାଯାଉଛି। ଆଉ ଅନୁଭବ ମହାନ୍ତି କହିଥିଲେ, ଜାନୁଆରୀ ମାସରେ ଫିଲ୍ମଟା ରିଲିଜ୍ ହେବ। ନୂଆ ବର୍ଷରେ ଫିଲ୍ମଟା ରିଲିଜ୍ ହେଇପାରେ। ବହୁତ ଦିନ ପରେ ଅନୁଭବ ମହାନ୍ତି ଫେରୁଛନ୍ତି ଆଉ ଗୋଟେ ଜବରଦସ୍ତ ଫିଲ୍ମ ନେଇକି ଆସୁଛନ୍ତି। ଆପଣମାନେ ରେଡ଼ି ତ? ଆମେ ବି ରେଡ଼ି। ହଲ୍ରେ କମାଲ ହେବ, ଧମାଲ ହେବ ଆଉ ବୋବାଲ ବି ହେବ। କ'ଣ ରେଡ଼ି ନା ନାହିଁ?